ଏ ଛୋଟା ଲୋକଟି ଛୋଟେଇ ଛୋଟେଇ ଚାଲି ଚାଲି ଯାଉଛି। ମା ଲକ୍ଷ୍ମୀ ରାସ୍ତା ମଝିରେ ସୁନା ମୋହର ପଳାଏ ଗଦା କରିକି ଥୋଇ ଦେଇଛନ୍ତି। ଉପରେ ରହିକି ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ। ଏ ଲୋକଟି ଯାଉଛି, ପୁରା ବାଟ ମଝିରେ ଥୁଆ ହେଇଛି, ଅନେଇ ଦବ ଦିଶିବ ଖଣ୍ଡେ ବାଟରୁ, ସୁନା ଚିକ୍ ଚିକ୍ କରୁଛି। ଖଣ୍ଡେ ବାଟ ଅଛି, ଇଏ ଛୋଟାଟି ହଠାତ୍ ଭାବିଲା, ମୋ ଗୋଡ଼ଟା ସିନା ଛୋଟା, କିନ୍ତୁ ମୁଁ ଛୋଟେଇକି ଚାଲି ଚାଲି ପଳଉଛି। ଯେଉଁମାନେ ଅନ୍ଧ, ଯେଉଁମାନଙ୍କର ଆଖି ନାହିଁ, ଭଗବାନ ତାଙ୍କ ଆଖି ନେଇଯାଇଛନ୍ତି, ସେମାନେ ବାଟ କେମିତି ଚାଲନ୍ତି? ଆରେ ଛୋଟାଟା ହେଇକି ମୁଁ ବାଟ ଚାଲିପାରୁଛି, କିନ୍ତୁ ଅନ୍ଧମାନଙ୍କୁ ତ କିଛି ଦେଖା ପଡ଼ୁନି, ସେମାନେ ବାଟ ଚାଲନ୍ତି କେମିତି? ମୁଁ ଟିକେ ପରୀକ୍ଷା କଲେ ହନ୍ତାନି। ଇଏ ଛୋଟାଟି କଲା କ'ଣ, ଅନ୍ଧ ଭଳି ଅଭିନୟ କଲା। ଖଣ୍ଡେ ବାଟ ଅଛି, ଆଖି ଦିଟାକୁ ବନ୍ଦ କରିକି ଅଣ୍ଡାଳି ଅଣ୍ଡାଳି ଆପେ ଆପେ ଚାଲିଲା। ଆଗରେ ଅଛି ସୁନା ମୋହର। ଇଏ ଆଖି ବୁଜିକି ଅଣ୍ଡାଳି ଅଣ୍ଡାଳି ଗଲାବେଳକୁ ନାରାୟଣ ଲକ୍ଷ୍ମୀଙ୍କ ମୁହଁକୁ ଅନେଇଲେଣି। ଲକ୍ଷ୍ମୀ ନାରାୟଣ ମୁହଁ, ଲକ୍ଷ୍ମୀ କହିଲେ, ହାଇରେ ଚଣ୍ଡାଳ, ତୁ ଆଗରୁ ସେଇ ଅନ୍ଧ ଭଳି ଅଭିନୟ କରିକି ଆଇଲୁ, ତୁ ଏଇ ଠିକ୍ ସୁନା ଜାଗାରେ କେମିତି ଅଭିନୟ କରୁଛୁ ନା? ଏମିତି ଅନ୍ଧ ଭଳି ଅଣ୍ଡାଳି ଅଣ୍ଡାଳି ଗଲା, ସୁନା ମୋହର ପାର ହେଇକି ଖଣ୍ଡେ ବାଟ ପଳେଇଲା। ଗୋଟେ ଖାଲ ଥିଲା, ଖାଲରେ ଗୋଟି ପଡ଼ିଗଲା, ଆର ଗୋଟି ଭାଙ୍ଗିଗଲା। ନାରାୟଣ କହିଲେ, ଲକ୍ଷ୍ମୀ ଦେଖିଲ, ଯାହି ଗୋଟେ ଗୋଡ଼ ଥିଲା ଚାଲି ଚାଲି ଭିକ ମାଗୁଥିଲା, ହେତକ ବି ବନ୍ଦ ହେଇଗଲା। ଦେଖିଲ, ବିନା ଯୋଗାରେ ଭୋଗ କାହିଁ? ଏପଟେ ଗଛ ମୂଳେ ବସିଛି ଚନ୍ଦ୍ରସେଣା, ସେପଟେ ଗଛ ମୂଳେ ଗୋବର୍ଦ୍ଧନ, ଦୁଇ ଜଣ ଯାକ ଗଛ ମୂଳୁ ଉଠି ଖୋଜୁଛନ୍ତି କୁଆଡ଼େ କୋଉଠି କୃଷ୍ଣ ଅଛି, ଖୋଜୁଛନ୍ତି। ଖୋଜି ଦୁଇ ଜଣ ଯାକ ଆସି ଗୋଟିଏ ଜାଗାରେ ହାବୁଡ଼ା ହାବୁଡ଼ି ହେଇଗଲେ। ଚନ୍ଦ୍ରସେଣା ଦେଖିଲା, କହିଲା, ଏଇ ତ ଗୋଟେ କିଏ ଆସୁଛି, ଏଇଟା ବୋଧେ କୃଷ୍ଣ। ଇଆଡ଼ୁ ଗୋବର୍ଦ୍ଧନ ଦେଖିଲା, କହିଲା, ଏଇ କିଏ ଗୋଟେ ଆସୁଛି, ହଁ ଏଇ ତ ଆଉ ଏଇ କୃଷ୍ଣ। ଚନ୍ଦ୍ରସେଣା ଢଙ୍କେଇ ହେଇଛି, ଗୋବର୍ଦ୍ଧନ ଢଙ୍କେଇ ହେଇଛି, ସହଜ ଅନ୍ଧାର ରାତି, କୁଞ୍ଜ ବାହାରେ ଭଗବାନ କୃଷ୍ଣ କିଛି ନ ଜାଣିଲା ଭଳିଆ ଚୁପକି ଠିଆ ହେଇଛନ୍ତି। ଗୋବର୍ଦ୍ଧନ କହିଲା ଏଇ କୃଷ୍ଣ, ଚନ୍ଦ୍ରସେଣା କହିଲା ଏଇ କୃଷ୍ଣ। ଯେତେବେଳେ ପାଖାପାଖି ହେଇଗଲେ, ଗୋବର୍ଦ୍ଧନ ଧରି ପକେଇଲା ଚନ୍ଦ୍ରସେଣାକୁ, ଚନ୍ଦ୍ରସେଣା ଧଇଲା ଗୋବର୍ଦ୍ଧନକୁ। ଯିବୁ କୁଆଡ଼େ, ଏତେ ଦିନକ ଧରା ପଡୁଛି। ଇଏ ତାକୁ ବାଡ଼େଇଲା, ସିଏ ଆକୁ ବାଡ଼େଇଲା, ଇଏ ତାକୁ ପିଟୁଛି, ସିଏ ଆକୁ ପିଟୁଛି। ଦୁଇ ଜଣ ଯାକ ବାଡ଼ିଆ ପିଟା ହେଇକି କୁଣ୍ଢା କୁଣ୍ଡି ହେଇକି ଗୋଟା ପଟା ହଉଛନ୍ତି ସେ କୁଞ୍ଜବନ ଭିତରେ। ଭଗବାନ କୃଷ୍ଣ ହାତରେ ଆଲୁଅଟେ ଧରିକି ଆଉ 8-10 ଜଣ ଲୋକଙ୍କୁ ଧରି ଆସି ପହଞ୍ଚିଲେ। କହିଲା, ହଁ ହଁ, ଏଠି କ'ଣ ହଉଛି? ଆଲୁଅଟି ଦେଖେଇଦେଲା ବେଳକୁ ଆଲୁଅରେ ଯେତେବେଳେ ମୁହଁ ଯୋଡ଼ିକ ଦେଖିଦେଲେ, ଗୋବର୍ଦ୍ଧନ କହିଲା, କିରେ ଚନ୍ଦ୍ରସେଣା ଭାଇ ତୁ? ଚନ୍ଦ୍ରସେଣା କହିଲା, କିରେ ଗୋବର୍ଦ୍ଧନ ଭାଇ ତୁ? ନା କି ତୁ କୁଆଡ଼େ? ଇଏ କହିଲା, କି ତୁ କୁଆଡ଼େ? କହିଲା, ନା ସେ ମୁଁ ଚିଠି ପାଇ। କହିଲା, ମୁଁ ବି ତ ଚିଠି ପାଇଥିଲି। କହିଲା, ଭାଇରେ, ଆମେ ଯାହା କରୁଛନ୍ତି ଭୁଲ, ତୁ ଦେଖିଲୁ, କାହିଁକି ଆମ ସ୍ତ୍ରୀମାନେ ଖରାପ ହେବେ କହିଲୁ? ଆମ ସ୍ତ୍ରୀମାନଙ୍କ ନାଁରେ ଲଗେଇ ଜୁଟେଇକି ଲୋକମାନେ ସିନା କହୁଛନ୍ତି। ଗୋବର୍ଦ୍ଧନ କହିଲା, ହଁ ପରା ଭାଇ, ଦେଖୁନୁ ମୋ ଚନ୍ଦ୍ରାବଳୀ ନାଁରେ କେତେ କଥା କହୁଛନ୍ତି, ତମ ରାଧିକା ନାଁରେ କେତେ କଥା କହୁଛନ୍ତି। ଏଟା ମିଛ କଥା ନୁହଁ, ଏ କଥାରେ କ'ଣ ଦାମ ଅଛି କହିଲ? ବେକାରିଆ କଥା। ଦେଖିଲ ନା, କେହି ଗୋଟେ ମିଛରେ ଏମିତି ଚିଠି ପିଠି ଲେଖିକି ଆମକୁ ଆଣିକି ଆଜି ମା ମାଡ଼ ଗୋଳ କରେଇଦେଲା। ତମେ ମୋତେ ବାଡ଼େଇଲ, ମୁଁ ତମ ଭାଇରେ ଟିକେ କୋଳାକୋଳି ହେଇଯିବା। ଗୋବର୍ଦ୍ଧନ ଚନ୍ଦ୍ରସେଣା ଦୁଇ ଜଣ ଯାକ ଟିକେ କୋଳାକୋଳି ହେଇଗଲେ। କୃଷ୍ଣ ଏମିତି ଆଲୁଅ ଧରିକି ଏମିତି ଅନେଇଛି, କ'ଣ ହେଲା? ଆହା, କେତେ ବାଡ଼ିଆ ବାଡ଼ି ଲାଗିଲ। ଚନ୍ଦ୍ରସେଣା କହୁଛି, ନାଇଁରେ ନାଇଁରେ ଭଣଜା, ସେମିତି ଭାବେନି ବାପା, ତୁ ଆମର ସୁନା ମୁଣ୍ଡା ବାପା, ତୋ ନାଁରେ ଯାହା କହୁଛନ୍ତି ମୁଁ ବିଶ୍ୱାସ କରୁନି। ଏଇ ଆଜି ପରା ପ୍ରମାଣ ପାଇଥାନ୍ତି, ବିଶ୍ୱାସ କରୁନି ମୁଁ। ଚନ୍ଦ୍ରସେଣା ଗୋବର୍ଦ୍ଧନ ହାତ ଧରା ଧରି ହେଇ ନିଜ ନିଜ ବାଟରେ ଗଲେ। ଭଗବାନ କୃଷ୍ଣ କହିଲେ, ଆଉ କାହିଁ ଡେରି କରିବା, ଏଇଥର ବଂଶୀ ବଜେଇବା, ରାଧା ଆସିବେ, ଚନ୍ଦ୍ରାବଳୀ ଆସିବେ, ଆଉ ତ ସ୍ୱାମୀମାନେ ନାହାନ୍ତି ନା, ଏଇଥର ଆରାମରେ ଆସିପାରିବେ। କୃଷ୍ଣ ବଜେଇଲେ ବଂଶୀ, ରାଧାରାଣୀ ଆସିବେ, ଚନ୍ଦ୍ରାବଳୀ ଆସିବେ।